ପୁରୀରେ ପୋଲିସ ବାବୁଙ୍କ ସାଂଘାତିକ କାଣ୍ଡ। ବାଇକ୍ ଚଳାଇ ଗୁଣ୍ଡିଚା ମନ୍ଦିର ଭିତରେ କଲେ ପ୍ରବେଶ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଭକ୍ତ ସେବାୟତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା। ରାଜଧାନୀ ଭୁବନେଶ୍ୱରରେ ଓଡ଼ିଶା ଡ୍ରାଇଭର ମହାସଂଘର ବିଶାଳ ରାଲି। 30ଟି ଜିଲ୍ଲାର ବହୁ ସଂଖ୍ୟକ ଡ୍ରାଇଭର ସାମିଲ। ଦାବି ପୂରଣ ପାଇଁ ପଦଯାତ୍ରାରେ ନବୀନ ଯାଏ ଯିବେ ଗାଡ଼ି ଚାଳକ। ଲଗାତାର ତୃତୀୟ ଦିନ ପାଇଁ ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 36 ପଇସା ଓ ଡିଜେଲ ଲିଟର ପିଛା ବଢ଼ିଲା 38 ପଇସା। ମାଲକାନଗିରି କାଲିମେଳାରେ ସର୍ବାଧିକ 116 ଟଙ୍କା ପେଟ୍ରୋଲ। ପୁଣି ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଭାରତରେ 14,348 ଜଣ ନୂଆ ପଜିଟିଭ ଚିହ୍ନଟ। ପ୍ରାଣ ହରାଇଲେଣି 805 ଜଣ। ଏବେ ବି ଚିକିତ୍ସାଧୀନ 1,61,000ରୁ ଅଧିକ ରୋଗୀ। କୋଭିଡ କଟକଣା ନଭେମ୍ବର 30 ଯାଏ ବଳବତ୍ତର ରଖିବାକୁ ସବୁ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ବିଜେଡିରେ ମିଶିଲେ ଯାଜପୁର ବରୀର ଟାଣୁଆ ନେତା ବିଶ୍ୱରଞ୍ଜନ ମଲ୍ଲିକ। ପଦ୍ମ ଛାଡ଼ି ଧରିଲେ ଶଙ୍ଖ। ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟଙ୍କ ସହିତ 35 ସରପଞ୍ଚ ଓ ସମିତି ସଭ୍ୟ ବିଜେଡିରେ ସାମିଲ। ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ମମିତା ମେହେର ହତ୍ୟା ମାମଲା ନେଇ ଥମୁନି ରାଜନୈତିକ ତାତି। କଳାହାଣ୍ଡି ଓ ବଲାଙ୍ଗୀର ଗସ୍ତରେ ବିଜେପିର କେନ୍ଦ୍ରୀୟ ଟିମ୍। ବିବାଦୀୟ ପଡ଼ିଆକୁ ଯିବେ, ମମିତାଙ୍କ ପରିବାର ସହ କରିବେ ଆଲୋଚନା। ଏବଂ ଇଟାଲୀ ଓ ବ୍ରିଟେନ ଗସ୍ତରେ ଯାଇ ରୋମରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ଶନିବାର ଜି-20 ସମ୍ମିଳନୀରେ ହେବେ ସାମିଲ। ଅର୍ଥ ବ୍ୟବସ୍ଥା ଉପରେ ବିଶ୍ୱର ବଡ଼ ବଡ଼ ନେତାଙ୍କ ସହ କରିବେ ବୈଠକ। କରୋନା ମହାମାରୀ ଓ ଜଳବାୟୁ ପରିବର୍ତ୍ତନ ଉପରେ ବି ହେବ ମନ୍ଥନ।